ଆପଣମାନେ ତ ଗୋଟେ ଦୁଃଖଦାୟକ ଘଟଣା ଏବେ ଶୁଣୁଥିବେ କି ଆମର କଲେଜର ସବୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଥିଲେ ଏଥିପାଇଁ, ନିଟ୍ ଏକ୍ଜାମରେ ଯୋଉ ପେପର ଲିକ୍ ହେଇଥିଲା ସେଟା ଯେମିତି ନ ହଉ। ଏଠି ଆଜ୍ଞା ଗୋଟେ ଗୋଟେ ଛୁଆ ଆନ୍ଦୋଳନ ପାଇଁ ବସିନଥିଲେ, ହଜାର ହଜାର ଛୁଆ, କାହିଁକି ନା ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ, ସେଥିପାଇଁ ସେମାନେ ବସିଥିଲେ। ତାଙ୍କ ବାପ, ତାଙ୍କ ମା, ତାଙ୍କ ଭାଇ, ଏମିତି ବହୁତ ପିଲାଙ୍କର ବହୁତ ଆସିଥିଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ। କିନ୍ତୁ ଏଠି ପୋଲିସ ମାନେ ରକ୍ତାକ୍ତ କରିକି ମାରିଲେ। ଜୀବନରୁ ଗୋଟେ ଗୋଟେ ପିଲା ମରିଯାଇଛନ୍ତି। ପ୍ରାୟ ପିଲା ମାଡ଼ ମାରିଛନ୍ତି ଆଜ୍ଞା, ହାତ ଗୋଡ଼ ଭାଙ୍ଗି ଯାଇଛି, କାହାର ବ୍ଲଡ ବାହାରି, କାହାର ମୁଣ୍ଡ ଫାଟି ଯାଇଛି, ହିସାବ ବାହାରେ। ଆପଣମାନେ କୁହନ୍ତୁ, ଏଠି ଗୋଟେ ଛୁଆ ତା ଭବିଷ୍ୟତ ପାଇଁ ସେ ମାନେ ବସିକି ନାରା ଲଗଉଛି, କିନ୍ତୁ ଏଠି ପୋଲିସ ମାନେ ଆସିକି ବାଡଉଛନ୍ତି। ଉପରୁ ଆସୁଛି ଅର୍ଡର। ପିଲାମାନେ ବସିଥିଲେ କି ସେ ମିନିଷ୍ଟରକୁ ହଟାନ୍ତୁ।